ଜୟ ମା ଶାରଳା। ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କର କୌଣସି ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟର ଯାତ୍ରାରେ ଯାତ୍ରା କରିବାକୁ ଥାଏ, ଗୋଟିଏ ମହତ ଉଦ୍ଦେଶ୍ୟ ବା ନିଜର କୌଣସି କାର୍ଯ୍ୟ ସାଧିତ ପାଇଁ ଆପଣ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ଯାତ୍ରା ସମୟରେ ଆପଣ ଗୋଟିଏ ନଡ଼ିଆରେ କିଛି କୁଙ୍କୁମ ଲଗେଇ ସାଥିରେ ନେଇଯାଆନ୍ତୁ ବା ସିନ୍ଦୁର କିଛି ଲଗେଇ ସେ ନଡ଼ିଆଟିରେ ନିଜ ସାଥିରେ ନେଇଯାଆନ୍ତୁ। ଯାତ୍ରାରୁ ଫେରିବା ପରେ ଉକ୍ତ ନଡ଼ିଆକୁ ଆପଣ କୌଣସି ଗଣନାଥଙ୍କ ମନ୍ଦିରରେ ଦାନ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଯାତ୍ରା ସଫଳତା ଆପଣଙ୍କୁ ପ୍ରାପ୍ତି ହେବା ସହିତ ଯାତ୍ରାରେ ସୃଷ୍ଟି ହେବାକୁ ଥିବା ବିଘ୍ନରୁ ଆପଣ ରକ୍ଷା ପାଇବେ ଏବଂ ଆପଣଙ୍କର ଯାତ୍ରା ସଫଳପ୍ରଦ ରହିବ। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତି ହେବ।